ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନଙ୍କର ଅନେକ ଗୁପ୍ତ ରୋଗ ସମସ୍ୟା ଲାଗି ରହିଥାଏ। ତାଙ୍କର ଧାତୁ ପତଳା ହେଉଥାଏ ତ କେଉଁ ପୁରୁଷର ଧାତୁଟି ଶୀଘ୍ର ହିଁ ବାହାରି ଯାଉଥାଏ, ଅର୍ଥାତ୍ ଶୀଘ୍ର ପତନ ସମସ୍ୟା ଲାଗି ରହୁଥାଏ। ତା ସହିତ ଅନ୍ୟାନ୍ୟ ସମସ୍ୟା ଲାଗି ରହୁଥାଏ, ଯାହାକି ସ୍ୱପ୍ନ ଦୋଷ ହେଉ କିମ୍ବା ନିଜ ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରେ ଏକା ବୀର୍ଯ୍ୟପାତ ହୋଇଯାଏ। ସମସ୍ତ ସମସ୍ୟା ନିମନ୍ତେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଆୟୁର୍ବେଦିକ ଉପାୟ କହିବି। ଯଦି ଆପଣମାନେ ଏହାକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଯାହା ମଧ୍ୟ ଶୀଘ୍ର ପତନ ସମସ୍ୟା, ଧାତୁ ସମସ୍ୟା କିମ୍ବା ଆପଣଙ୍କର ଯାହା ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା ଅଛି, ସମସ୍ତ ସମସ୍ୟା ନିଶ୍ଚୟ ଠିକ୍ ହେବାକୁ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସେଇ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ବିବାହ କଲା ପରେ ନିଜ ସ୍ତ୍ରୀଟିକୁ କେବେ ହେଲେ ସନ୍ତୁଷ୍ଟ କରିପାରନ୍ତି ନାହିଁ। ଯେଉଁ ସ୍ତ୍ରୀଟି ଚାହୁଁଥାଏ ନିଜର ସ୍ୱାମୀଠାରୁ ଯାହା ମଧ୍ୟ ଚାହୁଁଥାଏ, ଯଦି ସେୟା ପାଇପାରିବ ନାହିଁ, ତାହେଲେ ସେଇ ସ୍ତ୍ରୀ ନିଶ୍ଚିନ୍ତ ଭାବରେ ଝଗଡ଼ା କରିଥାଏ। ସ୍ତ୍ରୀଟି ସେଇ ପୁରୁଷଟିକୁ ଆଲିଙ୍ଗନ କରିଦେଲା ମାତ୍ରେ ଏକା ବୀର୍ଯ୍ୟପାତ ହେଇଯାଏ। କହିବାକୁ ଗଲେ ଯେଉଁ ସମୟରେ ସ୍ତ୍ରୀଟିକୁ ଇଚ୍ଛା ଲାଗୁଥାଏ, ସେଇ ସମୟଟି ତାହାରି ସ୍ୱାମୀଠାରୁ ସେଇ ସୁଖଟି ପାଇପାରୁନଥାଏ। କିନ୍ତୁ ଆପଣଙ୍କର ଏହି ସମସ୍ୟାର ସମାଧାନ ଏହି ଭିଡ଼ିଓ ମାଧ୍ୟମରେ ହୋଇଯିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଫଟାଫଟ ଜଣାଉଛି ସେଇ ଆୟୁର୍ବେଦିକ ଉପାୟଟି। ଦେଖନ୍ତୁ, ଯଦି ଆପଣଙ୍କ ପାଖ ଆଖରେ ଯେକୌଣସି ସ୍ଥାନରେ ମଧ୍ୟ ବେଲ ଗଛ ହୋଇଥାଏ, ତାହେଲେ ସେଇ ବେଲ ଗଛ ଠାରୁ ପାଚିଲା ବେଲ ଆପଣ ଆଣିବାକୁ ପଡ଼ିବ। ବେଲ ଆପଣ କ'ଣ କରିବେ, ସେଇ ବେଲଟିକୁ ଆପଣ ଭାଙ୍ଗିକି ସେଇ ଯେଉଁ ଫଳର ତାହାରି ଶସ ବାହାର କରିବେ ଏବଂ ତାହାରି ଛାଲିଟିକୁ ଆପଣ ଫିଙ୍ଗିଦେବେ। କେବଳ ସେଇ ବେଲର ତାହାରି ଶସଟିକୁ, ମାନେ ଭିତର ଅଂଶଟିକୁ ଏକା ଆପଣ ଆଣି ପକାଇବେ। ତାପରେ ଆପଣ ଖଣ୍ଡ ବିଖଣ୍ଡିତ କରିକି ଆପଣ କାଟି ପକାଇବେ ଏବଂ ଖରାରେ ଶୁଖେଇ ଦେବେ। ଶୁଖିଗଲା ପରେ, ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ କ'ଣ କରିବେ, ତାହାକୁ ଆପଣ ଚୂର୍ଣ୍ଣ କରିଦେବେ ବା ଛେଞ୍ଚିକି ଗୁଣ୍ଡ କରିଦେବେ ଏବଂ ତାହାକୁ ପ୍ରତିଦିନ ରାତ୍ର ସମୟରେ ଉଷୁମ କ୍ଷୀରରେ ଆପଣ କ'ଣ କରିବେ, ଗୋଟିଏ ଚାମଚ କିମ୍ବା 2 ଚାମଚ ପକାଇ ଆପଣ ଭଲ ଭାବରେ ଫେଣ୍ଟିକି ଆପଣ ସେବନ କରିବେ ବା ପିଇବେ। ଏହିପରି ଆପଣ 3 ମାସ ପର୍ଯ୍ୟନ୍ତ ଯଦି ଏହି ଆୟୁର୍ବେଦିକ ପ୍ରୟୋଗ ବିଧି ଆପଣ ଯଦି ନିଜେ ବ୍ୟବହାର କରନ୍ତି, ତାହେଲେ ଦେଖିବେ ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା, ଧାତୁ ସମସ୍ୟା, ବୀର୍ଯ୍ୟଜନିତ ସମସ୍ୟା ଯାହା ମଧ୍ୟ ଲାଗି ରହିଛି, ସମସ୍ତ ସମସ୍ୟା ନିଶ୍ଚୟ ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କର ରକ୍ତହୀନତା ଅଛି, ତାହେଲେ ମଧ୍ୟ ତାହା ମଧ୍ୟ ଠିକ୍ ହେବାକୁ ଲାଗିବ। ଆପଣଙ୍କ ଶରୀର ଧୀରେ ଧୀରେ ହୃଷ୍ଟପୁଷ୍ଟ ହେବାକୁ ଲାଗିବ ନିଶ୍ଚୟ।
ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟା, ତା ସହିତ ଆପଣ ଯେତେ ଚେଷ୍ଟା କରିଲେ ମଧ୍ୟ, ଯାହା ମଧ୍ୟ ଖାଇଲେ ମଧ୍ୟ ଆପଣଙ୍କ ଶରୀର କେବେ ହେଲେ ହୃଷ୍ଟପୃଷ୍ଟ ହୋଇପାରୁନାହାନ୍ତି, ତାହେଲେ ଆପଣ ଆମଠାରୁ ମେଡ଼ିସିନ ନେଇପାରିବେ। ତାହା ଆୟୁର୍ବେଦିକ ଅଟେ, ଯାହାକି ସେଇ ମେଡ଼ିସିନ 3 ମାସ ପାଇଁ ଆପଣଙ୍କୁ ଦିଆଯିବ 2850 ଟଙ୍କା କେବଳ। ଆପଣ ନିଜର ଶରୀର ପାଇଁ ଏହି ଔଷଧ ଯଦି ପ୍ରତିଦିନ ସନ୍ଧ୍ୟା ସମୟରେ କ୍ଷୀର ସହିତ କିମ୍ବା ଗରମ ପାଣିରେ ଆପଣ ମିଶାଇକି ଗୋଟିଏ ଚାମଚ ଲେଖାଏଁ ପ୍ରତିଦିନ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା ନିଶ୍ଚୟ ଠିକ୍ ହେବ ବା ବୀର୍ଯ୍ୟଜନିତ ସମସ୍ୟା ଠିକ୍ ହେବ, ଧାତୁ ସମସ୍ୟା ଠିକ୍ ହେଇଯିବ। ଯଦି ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ଆମ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ମେଡ଼ିସିନ ନେବାକୁ ହେଲେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ପଠାନ୍ତୁ 2850 ଟଙ୍କା, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। ଆପଣଙ୍କୁ 9 ପ୍ୟାକେଟ୍ ଏହି ଔଷଧ ଦିଆଯିବ। ଗୋଟିଏ ପ୍ୟାକେଟ୍କୁ ଆପଣ 10 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ। ଏହିପରି ଆପଣ 9 ପ୍ୟାକେଟ୍କୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। ଏହା ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା ଠିକ୍ ହୋଇଯିବ। ଯଦି ଆପଣଙ୍କୁ ଦରକାର ଅଛି, ଶୀଘ୍ର ହିଁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।